ପିଲାମାନେ, ଏଠି ଆମେ ଆଉ ଗୋଟେ ପ୍ରଶ୍ନରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନଟି କହିଛି 5878। ଏଠି ଗୋଟେ ସଂଖ୍ୟା ଦେଇଛି କେତେ? 5878। 5878ରେ 8ର ସ୍ଥାନୀୟ ମାନ ମଧ୍ୟରେ ବିୟୋଗ ଫଳ କେତେ ହବ? 8, ଏଠି ଆମେ ସଂଖ୍ୟାରେ କେତେଟା 8 ଅଛି?
ଦୁଇଟି।
ଦୁଇଟା। ଗୋଟେ ଏଇଟା କି ଘର?
ଏକକ ଘର।
ଏକକ ଘରେ ଗୋଟେ 8 ଅଛି। ଏଇଟା କି ଘର? ଶତକ ଘରେ ଗୋଟେ 8 ଅଛି। ତା ମାନେ ଏଠି ଯୋଉ ସଂଖ୍ୟାଟା ପାଇଲେ ଆମେ, ଦୁଇଟା ଘରେ 8 ଅଛି, ଯୋଉଟା ଗୋଟେ ଏକକ ଘର, ଗୋଟେ ଶତକ ଘର। ତାହେଲେ ଏଇ ଯୋଉ ଏକକ ଘର ସଂଖ୍ୟା ଯୋଉ 8 ଅଛି, ତାର ସ୍ଥାନୀୟ ମାନ କେତେ?
ଏକକ।
ଏକକ ଘର 8ର ସ୍ଥାନୀୟ ମାନ। ସ୍ଥାନୀୟ ମାନ, ଏକକ ଘରେ ଯୋଉ 8 ଅଛି, ତାର ସ୍ଥାନୀୟ ମାନ କେତେ ଆମର? 8 ହେଲା। ଏଇ ଯୋଉ ଶତକ ଘରେ ଯୋଉ ସେ 8ଟା ଅଛି, ତାର ସ୍ଥାନୀୟ ମାନ ଆମର କେତେ ହବ?
ଶତକ।
ଶତକ ଘରର 8ର ସ୍ଥାନୀୟ ମାନ କେତେ ହବ? 800। ତାହେଲେ ଏକକ ଘର 8, ଏଇ ଯୋଉ 8ର ସ୍ଥାନୀୟ ମାନ କେତେ? 8। ଆଉ ଶତକ ଘର ଏଇ ଯୋଉ 8 ରହିଲା, ତାର ସ୍ଥାନୀୟ ମାନ କେତେ?
800।
800। ତାପରେ ଏବେ ଆମକୁ କହିଛି, ଏଇ 8ର ସ୍ଥାନୀୟ ମାନ ମଧ୍ୟରେ କଣ କହିଛି? ବିୟୋଗ ଫଳ। ବିୟୋଗ ଫଳ ମାନେ କଣ? ଫେଡାଣ ଫଳ। ଏବେ ଆମେ ଏଇ ଯୋଉ ସ୍ଥାନୀୟ ମାନ ଗୋଟେ 800 ପାଇଲେ, ଗୋଟେ 8 ପାଇଲେ, ଆକୁ ଆମେ ଫେଡାଣ କରିବା। ତାହେଲେ ଆମେ କଣ କରିବା? ସ୍ଥାନୀୟ ମାନ ମଧ୍ୟରେ, ସ୍ଥାନୀୟ ମାନ ମଧ୍ୟରେ ବିୟୋଗ ଫଳ, ବିୟୋଗ କେତେ ଆମର? 800 ଫେଡ଼ାଣ 8। 800ରୁ 8 ଗଲେ ଆମର କେତେ ରହିବ? 10ରୁ 8 ଗଲେ ରହିବ କେତେ? 2। ତାପରେ ଏଇଠି ରହିବ 9, ତାପରେ ଏଇଠି ରହିବ 7। 792। ପିଲାମାନେ, ଆମକୁ ଏଠି ପ୍ରଶ୍ନ ଦେଇଥିଲା 5878ରେ ଦୁଇଟି 8ର ସ୍ଥାନୀୟ ମାନ ମଧ୍ୟରେ ବିୟୋଗ ଫଳ। ଆମେ ଦୁଇଟା 8ର ସ୍ଥାନୀୟ ମାନ ବାହାର କଲେ ଏବଂ ତାକୁ ବିୟୋଗ କଲେ, ବିୟୋଗ ଫଳ ଆମର ଆସିଲା କେତେ? 792। ବୁଝିପାରିଲ ନା ନାହିଁ? ଠିକ ଅଛି, ଏବେ ଏଇଟା ନିଜ ନିଜ ଖାତାରେ ସବୁ କରିଦିଅ।
ସାର୍, ମୁଁ ଜାଣିନି। ସାର୍, ମୁଁ ଜାଣିନି।
এই, তুই अभी का टेम्परेचर है एक बार साड़ी।